ନିଦରୁ ଉଠୁନି ବିକ୍ରମ। ଚନ୍ଦ୍ରୟାନ-୩ର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନକୁ ନିଦରୁ ଉଠାଇବାକୁ ଚେଷ୍ଟା ଆରମ୍ଭ କରିଛି ଇସ୍ରୋ। ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟୋଦୟ ହୋଇସାରିଥିବାରୁ ଉଭୟଙ୍କ ନିଦ ଭାଙ୍ଗିଲାଣି କି ନାହିଁ ଜାଣିବାକୁ ସେମାନଙ୍କ ସହ ଯୋଗାଯୋଗ ପ୍ରଦାନ ଲାଗି ଉଦ୍ୟମ ହୋଇଛି। ହେଲେ ବର୍ତ୍ତମାନ ସୁଦ୍ଧା ସେଠାରୁ କୌଣସି ସିଗ୍ନାଲ ମିଳିନାହିଁ ବୋଲି ସୂଚନା ଦେଇଛି ଇସ୍ରୋ। ଇସ୍ରୋ ପକ୍ଷରୁ ଏହି ପ୍ରୟାସ ଜାରି ରହିଛି। ଜହ୍ନରେ ରାତି କଟାଇବା ପରେ ଲ୍ୟାଣ୍ଡର ଓ ରୋଭରକୁ ଆଜି ପୁନଃ ସକ୍ରିୟ କରିବା ପାଇଁ ସ୍ଥିର କରାଯାଇଥିଲା। ଏହି ପ୍ରକ୍ରିୟା ସମ୍ଭବତଃ ଆସନ୍ତାକାଲି ଯାଏ ଜାରି ରହିବ। ରୋଭର ଓ ଲ୍ୟାଣ୍ଡର ସେପ୍ଟେମ୍ବର 2 ଓ 4 ତାରିଖରୁ ସ୍ଲିପ୍ ମୋଡ୍ରେ ଥିଲେ। ପୃଥିବୀ ସମୟ ଅନୁସାରେ ଗତ 14 ଦିନ ଧରି ଚନ୍ଦ୍ରର ଦକ୍ଷିଣ ମେରୁରେ ରାତି ହୋଇଥିଲା। ସେତେବେଳେ ଚନ୍ଦ୍ରର ଦକ୍ଷିଣ ମେରୁର ତାପମାତ୍ରା -120ରୁ 150 ଡିଗ୍ରୀ ସେଲସିୟସ ଥିଲା। ଏହି ତାପମାତ୍ରାକୁ ଇଲେକ୍ଟ୍ରୋନିକ୍ସ ଓ ବ୍ୟାଟେରୀ ସହ୍ୟ କରିବା କାଠିକର ପାଠ ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ଚନ୍ଦ୍ରୟାନ ଅବତରଣ ସ୍ଥଳ ପଏଣ୍ଟ ଶିବଶକ୍ତିର ଗତକାଲି ସୂର୍ଯ୍ୟୋଦୟ ହୋଇସାରିଥିବାରୁ ଉଭୟ ଯନ୍ତ୍ର ଆବଶ୍ୟକ ଉତ୍ତାପ ଓ ସୌରଶକ୍ତି ସଂଗ୍ରହ କରି ପୁଣି ଥରେ ସକ୍ରିୟ ହେବେ ବୋଲି ଇସ୍ରୋ ଆଶା ରଖିଛି।
କାଲି ସୂର୍ଯ୍ୟୋଦୟ ହେବା ପରଠାରୁ ସେଠି ଉତ୍ତାପ ବଢ଼ିଲା ଏବଂ ବ୍ୟାଟେରୀ ଚାର୍ଜିଂ ହେବା ପାଇଁକା କିଛି ସମୟ ଛାଡ଼ି ଦିଆଗଲା। ତାପରେ ଇସ୍ରୋ ଦ୍ୱାରା ଯେତେବେଳେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଛି, ଯୋଗାଯୋଗ ମଧ୍ୟ ହେଇପାରିନାହିଁ ଏପର୍ଯ୍ୟନ୍ତ, ଯାହା ସର୍ବଶେଷ ବିବରଣୀ ରହିଛି। ନିଶ୍ଚିନ୍ତ ଭାବରେ ଆମେ ଆମର ଲକ୍ଷ୍ୟ ସାଧନ କରିସାରିଛେ। ତଥାପି ଇସ୍ରୋ ଆଶା ଛାଡ଼ିନି। ଆଗାମୀ କାଲି ପୁଣି ଗୋଟେ ଦିନ ଅଧିକା ଚାର୍ଜିଂ ହେଲା ପରେ ଆଉ ଥରେ ପ୍ରଚେଷ୍ଟା କରାଯିବ ବୋଲି ସୂଚନା ଦିଆଯାଇଛି।